କମ୍ପୁଛି ମଥୁରା ନଗରୀ, ଚାଲିଛି ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମୁଖ୍ୟ ଆକର୍ଷଣ ହେଉଛି କଂସ ଦରବାର ଏବଂ ରଙ୍ଗମହଲରେ ନାଚ ଗୀତ। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ କଳାକାର ଏହି ମଞ୍ଚରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ମୁକ୍ତ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରିବା ପ୍ରତିଟି କଳାକାର ପାଇଁ ଏକ ସୌଭାଗ୍ୟର ବିଷୟ ପାଲଟିଛି। ପ୍ରତିଦିନ 30ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ କଳା ପରିବେଷଣ କରନ୍ତି। ରଙ୍ଗମଞ୍ଚରେ କଂସ ମହାରାଜଙ୍କ ସମ୍ମୁଖରେ ନୃତ୍ୟ ଗୀତ ପରିବେଷଣ କରିବା କଳାକାରଙ୍କୁ ଖୁସି ଦେଇଛି। କଳାକାରମାନଙ୍କ ମହାମିଳନ ଘଟିଛି ବରଗଡ଼ ଧନୁଯାତ୍ରାରେ। ଏନେଇ ସାଂସ୍କୃତିକ ଦଳ ଏବଂ ଧନୁଯାତ୍ରା ସାଂସ୍କୃତିକ କମିଟି ଆବାହକ ସହିତ ଅଧିକ କଥା ହୋଇଛନ୍ତି ଭାର୍ଜନ ପ୍ରଧାନ।
ଚାଲିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଧନୁଯାତ୍ରା ଏଥିପାଇଁ ପ୍ରସିଦ୍ଧ ଯେ ଏଠାରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରମାନଙ୍କର ସୁଅ ଛୁଟିଥାଏ। ସେଥିପାଇଁ ବିଭିନ୍ନ ରାଜ୍ୟରୁ କଳାକାରମାନେ ଆସି ଏହି ଧନୁଯାତ୍ରା ମଞ୍ଚରେ ତାଙ୍କର ଅଭିନୟ କରିଥାନ୍ତି।
बहुत अच्छा लग रहा है यहाँ पर आकर, पहली बात। और उसके बाद तो मैं कहना चाहती हूँ कि ये धनु यात्रा जो है वो बहुत अच्छा प्रोग्राम है और यहाँ पर आके हमें बहुत अच्छा लग रहा है। ये ऐसा प्रोग्राम हमने पहले कभी नहीं देखा, इसीलिए ये बहुत अच्छा लग रहा है।
କଂସଙ୍କ ଦରବାରରେ ଆପଣ ଅଭିନୟ କରିବାକୁ ଯାଉଛନ୍ତି, କେମିତି ଫିଲ୍ ହେଉଛି?
मुझे बहुत अच्छा लग रहा है यहाँ फील, मतलब बहुत अच्छा फीलिंग हो रहा है। हमने बहुत सारे स्टेज में प्रोग्राम किए हैं, मगर यहाँ का जो लुक है, यहाँ का मतलब एनवायरनमेंट जो भी है, सब कुछ बहुत अच्छा है। ऐसा हम लोग डांस कभी नहीं किए इतना अच्छा जगह में। बहुत ही अच्छा जगह है, बहुत ही अच्छा लग रहा है। हम सभी यहाँ आए, हमारा लक भी बहुत अच्छा है कि हम यहाँ आ सके और डांस कर सके।
ଆପଣ କହିବେ, ଆପଣ କେଉଁଠୁ ଆସିଛନ୍ତି, କେମିତି ଆପଣଙ୍କୁ ଖୁସି ଲାଗୁଛି ଧନୁଯାତ୍ରା ମଞ୍ଚରେ ଅଭିନୟ କରିବାକୁ?
খুব ভালো লাগছে এবং এখানকার এরকম উৎসব দেখে খুবই ভালো লাগছে।
हमको बहुत ज़्यादा अच्छा लग रहा है। हम लोग यहाँ पे धनु यात्रा में आए कंस महाराज के सामने डांस करने के लिए। हम लोग समरपुरी डांस करेंगे सानो डांस एकेडमी के सामने। हमको बहुत अच्छा लग रहा है। Thank you.
ନିଶ୍ଚିତ ଭାବେ ବିଭିନ୍ନ କଳାକାର ଆସିଛନ୍ତି ଏବଂ କଳାକାରମାନଙ୍କର ଗୋଟେ ମହାକୁମ୍ଭ ହୋଇଛି। କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ କେମିତି ଏଥିରେ ନୃତ୍ୟ କରିବାକୁ ଆସିଛନ୍ତି?
ଆମେ ସବୁଥର ଇନୁ ଧନୁଯାତ୍ରାନୁ ଆମର ନୃତ୍ୟ କଳା ପରିସର କରସୁଁ ଆଉ ଆମେ ସବୁ ପ୍ରତିବର୍ଷ ଆମେ ସବୁ ଟାକିଥିସୁଁ ଧନୁଯାତ୍ରା କେବେ ଆସବା ଯେ ଆମେ କରମୁ ବୋଲି। ଆମର ଅଞ୍ଚଳରେ କରସୁଁ ଯେ ଆମକୁ ବହୁତ ଭଲ ଲାଗ୍ସି ଆମକୁ।
ଯାହା ଶୁଣୁଥିଲେ ବିଭିନ୍ନ କଳାକାରମାନଙ୍କ ପ୍ରତିକ୍ରିୟା, ଯିଏକି ଧନୁଯାତ୍ରା ସାଂସ୍କୃତିକ କମିଟିର ଆବାହକ ଅଛନ୍ତି ଆମ ସହିତ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଏ ବର୍ଷ ଧନୁଯାତ୍ରାକୁ ଭବ୍ୟ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଶେଷ ଆକର୍ଷଣୀୟ କରାଯାଇଛି, ତ କମିଟିର ଜଣେ ଆବାହକ ହିସାବରେ କ'ଣ କହିବେ?
ପ୍ରତିବର୍ଷ ଆମର ଏଠି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁ, କିନ୍ତୁ ଏ ବର୍ଷ ସବୁଥିରୁ ବହୁତ ଆକର୍ଷଣୀୟ ହେଇଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ହାରାହାରି 200 ନୃତ୍ୟ ଦଳ ଏଥିରେ ଅଂଶଗ୍ରହଣ କରୁଛନ୍ତି, 5000 କଳାକାର ରାଜ୍ୟ ବାହାରୁ ପ୍ରତ୍ୟେକ ସ୍ଥାନରୁ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆମେ ଏଠି ସାମିଲ କରୁଛୁ। ଆମର ଯାହା ଅଛି ଲୋକନୃତ୍ୟ, ଆଦିବାସୀ ନୃତ୍ୟ, ଆମର ଶାସ୍ତ୍ରୀୟ ନୃତ୍ୟ, ସବୁ ଜିନିଷ ଯାହା କିଛି ଅଛି ନୃତ୍ୟ ଫ୍ୟାକଲ୍ଟି ସବୁକୁ ଆମେ ଇନକ୍ଲୁଡ଼ କରୁଛୁ। ଖାଲି ଗୋଟିଏ ବ୍ୟତିକ୍ରମ ଏଠି ଯେ ଏଠି ଆମ କୃଷ୍ଣଙ୍କର, ରାମଙ୍କର, ବିଷ୍ଣୁଙ୍କର ଏ ବିଷୟରେ କୌଣସି କାର୍ଯ୍ୟକ୍ରମ ପରିବେଷଣ କରା ହୁଏ ନାହିଁ। ଏ ବର୍ଷ ଆମର 12ଟା ରାଜ୍ୟରୁ, ଓଡ଼ିଶା ବାହାରୁ 12ଟା ରାଜ୍ୟରୁ 17ଟି ନୃତ୍ୟ ଦଳ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ବିଶେଷ ଆକର୍ଷଣ ହେଉଛନ୍ତି ମଣିପୁର ଏବଂ ହିମାଚଳ ପ୍ରଦେଶ, କାଶ୍ମୀର, ରାଜସ୍ଥାନ, ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଏବଂ ୱେଷ୍ଟବେଙ୍ଗଲ। ଏ କାର୍ଯ୍ୟକ୍ରମକୁ ଆକର୍ଷଣ କରାଯାଇଛି। ସମସ୍ତଙ୍କଠୁ ପ୍ରଥମେ ଆମେ ଭିଡ଼ିଓ କ୍ଲିପ୍ ମାଗିଛୁ। ତାଙ୍କର ବେଶ ପୋଷାକ, ତାଙ୍କର ନୃତ୍ୟ ଗୀତ ଯେମିତି ଆକର୍ଷଣୀୟ ହେବ, ଉତ୍କୃଷ୍ଟ ସେମାନେ କରିବେ, ସେଥିପାଇଁ ଆମେ ସେଇ ନୃତ୍ୟ ଦଳକୁ ଚିହ୍ନିତ କରି ସେଇ ନୃତ୍ୟ ଦଳମାନଙ୍କୁ ଆମେ ଏଥର ସମ୍ମିଳିତ କରିଛୁ, ଯେଉଁଟାକି ପ୍ରଥମ 2 ଦିନ ହେଇଗଲା, ଆଜି ତୃତୀୟ ଦିବସ। ପ୍ରଥମ 2 ଦିନରେ ଯେଉଁ ଅଂଶଗ୍ରହଣ କରିଛନ୍ତି କଳାକାରମାନେ, ଚାରିଆଡ଼େ ତାଙ୍କର ଭୁରି ଭୁରି ପ୍ରଶଂସା ହେଉଛି। ଏଟା ତ 11 ଦିନିଆ ଯାତ୍ରା, ପ୍ରଥମ 2 ଦିନ ପରେ ଯଦି ଏମିତି ହେଉଛି, ଆଗକୁ ଆଗକୁ ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି।
ଆମକୁ ବହୁତ ଖୁସି ଲାଗୁଛି। ଆମେ ବିଭିନ୍ନ ଜାଗାରେ ଡାନ୍ସ କରୁଛୁ, ବାକି ଆମେ କଂସ ମହାରାଜ ସାମ୍ନାରେ କେବେ ଡାନ୍ସ ନାଇଁ କରେ। ଆମକୁ ବହୁତ ଖୁସି ଲାଗୁଛି ଆମେ କଂସ ମହାରାଜର ସାମ୍ନାରେ ଡାନ୍ସ କରିମୁ।
ନିଶ୍ଚିତ ପକ୍ଷେ ଯାହା ଶୁଣୁଥିଲେ ବିଭିନ୍ନ କଳାକାରମାନଙ୍କ ପ୍ରତିକ୍ରିୟା ଯେ କେବଳ ଯେ କଂସ ମହାରାଜଙ୍କ ଅଭିନୟ ନୁହେଁ, ବିଭିନ୍ନ ତଥା ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାରମାନଙ୍କର ସୁଅ ଛୁଟିଥାଏ ଏବଂ ସାଂସ୍କୃତିକ ଦଳମାନେ ଏଠାରେ ନୃତ୍ୟ ଗୀତ ପରିବେଷଣ କରି ବେଶ ଗର୍ବିତ ଅନୁଭବ କରିଥାନ୍ତି। ବୌଦ୍ଧ ଜିଲ୍ଲା ବରଗଡ଼ ମଥୁରା ନଗରୀରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।